ଆପଣମାନେ ଏମିତି କ'ଣ କହୁଛନ୍ତି? ଆପଣମାନେ କ'ଣ ଜାଣିନାହାନ୍ତି ରୂପମ କେତେ ବଡ଼ ଫେମସ୍ ଡକ୍ଟର?
ଆମେ ଜାଣିଛୁ ଆଜ୍ଞା, ଆମେ ତ ଆମ କର୍ତ୍ତବ୍ୟ କରୁଛୁ। ଆମକୁ ରୂପମ ମହାପାତ୍ରଙ୍କୁ ଆରେଷ୍ଟ ହିଁ କରିବାକୁ ପଡ଼ିବ।
ନାଇଁ ନାଇଁ, ଆପଣମାନେ ସେମିତି କୁହନ୍ତୁନି। ମୋ ରୂପମ କିଛି ବି କରିନି, ସେ ନିର୍ଦ୍ଦୋଷ।
ମିଷ୍ଟର ରୂପମ ମହାପାତ୍ରଙ୍କ ବିରୁଦ୍ଧରେ ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି।
ପ୍ରମାଣ?
ହଁ, ଏଇ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଆଜି, ଆଉ ଏଥିରେ କ୍ଲିଅର ଭାବରେ ଉଲ୍ଲେଖ ଅଛି ଯେ ରୂପମ ମହାପାତ୍ରଙ୍କ ଅବହେଳା ପାଇଁ ପେସେଣ୍ଟର ମୃତ୍ୟୁ ଘଟିଛି, ଆଉ ଅପରେସନ ପରେ ପେସେଣ୍ଟର ଠିକ୍ ଭାବରେ ଚେକଅପ୍ ନ ହୋଇଥିବାରୁ ତାର ମୃତ୍ୟୁ ଘଟିଛି। ମିଷ୍ଟର ମହାପାତ୍ର ଜଣେ ଡକ୍ଟର ହିସାବରେ ତାଙ୍କ କର୍ତ୍ତବ୍ୟକୁ ଠିକ୍ ଭାବରେ ସେ ପୂରା କରିପାରିନାହାନ୍ତି, ତେଣୁ ସେ ଦୋଷୀ ଭାବରେ ପ୍ରମାଣିତ ହୋଇଛନ୍ତି, ଯେହେତୁ ସେ ପେସେଣ୍ଟର ଦାୟିତ୍ୱରେ ଥିଲେ। ସାର୍, ଆପଣ ତ ଜଣେ ପୋଲିସ ହିସାବରେ ଆପଣ ତ ନିୟମ ନିଶ୍ଚୟ ଜାଣିଥିବେ।
ରାକେଶ, କହ ସେମାନଙ୍କୁ ଶୀଘ୍ର ସେମାନେ ମୋ ଘର ଛାଡ଼ି ଚାଲିଯାଆନ୍ତୁ। ମୋ ଛୁଆକୁ ମୁଁ କୁଆଡ଼େ ଯିବାକୁ ଦେବିନି, କୁଆଡ଼େ ନାହିଁ।
ଜେଜେମା, ମୁଁ ଦେଖୁଛି କ'ଣ କରି ହେଉଛି।
ଏ ରିପୋର୍ଟ।
ଏବେ ଆପଣଙ୍କର ଆଉ କିଛି ସନ୍ଦେହ ନାହିଁ ତ?
ଏଇ ରିପୋର୍ଟ ମିଛ। ଏଇଟା ଟୋଟାଲି ଭୁଲ ରିପୋର୍ଟ। ଭୁଲ ରିପୋର୍ଟ ଆଣିଛନ୍ତି ଆପଣମାନେ। ଏଇଟା ଠିକ୍ ରିପୋର୍ଟ ନୁହଁ। ମୋ ସ୍ୱାମୀ କିଛି ବି ଭୁଲ କରିନାହାନ୍ତି। ସେ ନିର୍ଦ୍ଦୋଷ, ସେ କିଛି ବି ଭୁଲ କରିନାହାନ୍ତି। ଆପଣମାନେ ଏମିତି ବିନା ଦୋଷରେ ମୋ ସ୍ୱାମୀକୁ କେମିତି ନେଇଯିବେ ଏଇ ରିପୋର୍ଟ ପାଇଁ? ନା, ଏଇଟା ମିଛ ରିପୋର୍ଟ। ଏଇ ରିପୋର୍ଟ ସମ୍ପୂର୍ଣ୍ଣ ଭୁଲ। ମୋ ସ୍ୱାମୀ କିଛି ଦୋଷ କରିନାହାନ୍ତି। ଆପଣମାନେ ତାକୁ ଏମିତି ନେଇପାରିବେନି। ହେଲା, ମୁଁ ଯୋଉଟା କହୁଛି ସେଇଟା ହିଁ ଠିକ। ଏଇ ରିପୋର୍ଟ ଭୁଲ। ଆଉ ଆପଣ ଏଇ ରିପୋର୍ଟ ଧରନ୍ତୁ ଆଉ ଏଠୁ ଯାଆନ୍ତୁ, ଏଠୁ ଯାଆନ୍ତୁ ପ୍ଲିଜ। ମୁଁ କ'ଣ କହୁଛି ଆପଣମାନେ ଶୁଣିପାରୁନାହାନ୍ତି? ଯାଆନ୍ତୁ ଏଠୁ। ରାକେଶ, କ'ଣ କହୁଛନ୍ତି ସେମାନେ? ରାକେଶ, ରିପୋର୍ଟ ମିଛ ନା? ହଁ, ତମେ ତ ତମ ଭାଇକୁ ଜାଣିଛ ନା, ଚିହ୍ନିଛ ନା? ସେ କିଛି ବି ଭୁଲ କରିନଥିବେ, ସେ ଦୋଷ କରିନାହାନ୍ତି, ତମେ ଜାଣିଛ ନା? ଏମାନଙ୍କୁ କହିଦିଅ ନା ଯିବା ପାଇଁକି ଏଠୁ। ରାକେଶ ପ୍ଲିଜ, ଏମାନଙ୍କୁ କୁହ ଏଠୁ ଯିବା ପାଇଁକି। ମୋ ସ୍ୱାମୀକୁ ଏମିତି ସମସ୍ତଙ୍କ ଆଗରେ ମୋ ସ୍ୱାମୀଙ୍କୁ ଏମିତି ନେଇପାରିବେନି, କହିଦିଅ ପ୍ଲିଜ।
ଆମକୁ ଆମ ପ୍ରୋସିଜିଓର ଫଲୋ କରିବାକୁ ପଡ଼ିବ।
କୁଆଡ଼େ ଆସୁଛନ୍ତି ଆପଣମାନେ? ହଁ, ମୁଁ ରୂପମକୁ ଛାଡ଼ିବିନି। ଆପଣମାନେ ମୋ ରୂପମକୁ ନେଇକି କୁଆଡ଼େ ବି ଯାଇପାରିବେନି। ମୁଁ ଥାଉ ଥାଉ ମୋ ସ୍ୱାମୀକୁ ଆପଣମାନେ କେମିତି ନେବେ ମୁଁ ଦେଖିବି। ଯାଆନ୍ତୁ ଏଇଠୁ, ଯାଆନ୍ତୁ କହିଲି ନା।
ଆପଣ ଆମ କର୍ତ୍ତବ୍ୟରେ ବାଧା ସୃଷ୍ଟି କରନ୍ତୁନି। ସାର୍କୁ ଆମ ସାଥିରେ ଯିବାକୁ ଦିଅନ୍ତୁ।
ସେ କୁଆଡ଼େ ବି ଯିବେନି। ମୁଁ ଥାଉ ଥାଉ ସେ କୋଉଠି ବି ଯିବେନି। ରୂପମ, ରୂପମ, ତମେ ବ୍ୟସ୍ତ ହୁଅନି, ମୁଁ ଅଛି, ମୁଁ ଅଛି। ସେମାନେ ତୁମକୁ କୁଆଡ଼େ ନେଇ ଯାଇପାରିବେନି, ହେଲା? କୋଉଠି ବି ନେଇ ଯାଇପାରିବେନି। ଆରେ ଏ ରିପୋର୍ଟ ଭୁଲ ଅଛି, ଏମାନେ ଜାଣିନାହାନ୍ତି, ଭୁଲଭାଲ ରିପୋର୍ଟ ନେଇକି ଏଠିକି ଆସିଛନ୍ତି। କିଛି ବି ହେଇନି, ତମେ କିଛି ବି ଦୋଷ କରିନ। Don't worry, ମୁଁ ଅଛି, କେହି ନେଇପାରିବେନି ତାକୁ। ଯାଅ ଏଠୁ, ଯାଅ ଏଠୁ। ମୁଁ ମୋ ରୂପମକୁ କୁଆଡ଼େ ବି ଯିବାକୁ ଦେବିନି। ଯାଆନ୍ତୁ।
ଶୁଣିପାରିଲେନି ଆପଣମାନେ? ଯାଆନ୍ତୁ ଆପଣମାନେ ଏଠୁ। ମୋ ରୂପମ କୁଆଡ଼େ ଯିବନି, କୁଆଡ଼େ ଯିବନି ସିଏ, ନାହିଁ।
ରାକେଶ, ତମେ ତ ଜାଣିଛ ନା ସତ କ'ଣ? ହଁ, ସେମାନଙ୍କୁ ମନା କରୁନ କାହିଁକି? ସେମାନଙ୍କୁ କୁହ ଯେ ରୂପମ ଏକଦମ ନିର୍ଦ୍ଦୋଷ, ସେ କିଛି ବି ଭୁଲ କରିନାହାନ୍ତି। ଥରେ ଖାଲି କହିଦିଅ ଭାଇ କିଛି କରିନାହାନ୍ତି, ଯିବାକୁ କହିଦିଅ ଏମାନଙ୍କୁ ପ୍ଲିଜ। ମୁଁ ତମ ଆଗରେ ହାତ ଯୋଡୁଛି, ତମ ଗୋଡ଼ ଧରୁଛି ରାକେଶ।
ଭାଉଜ, ଉଠ। ଭାଉଜ, ଭାଉଜ, ପ୍ଲିଜ ପ୍ଲିଜ, ତମେ ଟିକେ ଧୈର୍ଯ୍ୟ ଧର। ତମେ ଯଦି ଏମିତି ହବ ତାହେଲେ ଭାଇ କିଏ ସମ୍ଭାଳିବ? ଭାଉଜ, ଆଇନ ଆଗରେ ମୋ ହାତ ବନ୍ଧା, ମୁଁ କିଛି ବି କରିପାରୁନି। I'm sorry ଭାଉଜ, I'm extremely sorry. I'm sorry ଭାଉଜ, ମୁଁ କିଛି ବି କରିପାରୁନି।
କି ଭାଇ ହେଇଛ ତମେ? ହଁ, କି ଭାଇ ହେଇଛ ତମେ? ତମ ଆଖି ସାମ୍ନାରେ ତମ ଭାଇକୁ ଆରେଷ୍ଟ କରିକି ନେବା ପାଇଁ କି ସେମାନେ ଆସିଛନ୍ତି, ଆଉ ତମେ ଚୁପଚାପ ହେଇକି ଏଠି ଠିଆ ହେଇ ରହିବ? କହିବ କଣ ତମ ହାତ ଆଇନରେ ବନ୍ଧା ହେଇଛି? ଆରେ ମନା କରିପାରିବନି ସେମାନଙ୍କୁ? ମୁଁ ଦେଖିବି ମୋ ସ୍ୱାମୀକୁ ଏଠୁ କିଏ ନେଇକି ଯିବ। କେହି ବି ନେଇକି ଯାଇପାରିବେନି। ମୁଁ ଥାଉ ଥାଉ ମୋ ସ୍ୱାମୀକୁ ଆପଣମାନେ ନେଇପାରିବେନି, ନେଇପାରିବେନି। ଯାଆନ୍ତୁ ଏଠୁ।
ତାରିଣୀ, ତାରିଣୀ, ପ୍ଲିଜ ପ୍ଲିଜ ପ୍ଲିଜ, ଶାନ୍ତ ହୁଅ ପ୍ଲିଜ। ତାରିଣୀ, ତାରିଣୀ, ପ୍ଲିଜ ଶାନ୍ତ ହୁଅ, ପ୍ଲିଜ ପ୍ଲିଜ ପ୍ଲିଜ।
ରାକେଶ, ତମେ ସବୁବେଳେ ସତର ରାସ୍ତାରେ ଚାଲିଛ ନା? ସବୁବେଳେ ସତକୁ ସପୋର୍ଟ କରିଛ ନା ତମେ? ଆଉ ଆଜି କେମିତି ସେ ମିଛ ରିପୋର୍ଟକୁ ତମେ ସତ ବୋଲି ମାନି ନେଉଛ? ଆରେ ଏମାନଙ୍କୁ କୁହରେ ସେଇଟା ମିଛ, ମୋ ସ୍ୱାମୀର କିଛି ବି ଭୁଲ ନାହିଁ। ଏମାନଙ୍କୁ ଯିବାକୁ କୁହ ରାକେଶ, ପ୍ଲିଜ। ଆରେ କିଛି ତ କୁହ ରାକେଶ। ତମେ ଜାଣିଛ ନା ଭାଇ ନିର୍ଦ୍ଦୋଷ, ଏଇ ରିପୋର୍ଟ ଭୁଲ ବୋଲି ତମେ ତ ଜାଣିଛ ନା ରାକେଶ? ରାକେଶ, ରାକେଶ, କିଛି ତ କୁହ।
ମୁଁ ତମକୁ ପଚାରୁଛି, ଚୁପ୍ କାହିଁକି ହେଇକି ଅଛ? କିଛି ତ କୁହ, ଆରେ କିଛି ତ କୁହ।
ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ୁଛି। ଆପଣମାନେ ଯାହା ବି କିଛି କରୁଛନ୍ତି ଭୁଲ କରୁଛନ୍ତି। ମୋ ସ୍ୱାମୀଙ୍କର ଏଥିରେ କିଛି ବି ଭୁଲ ନାହିଁ, ସେ କିଛି ବି ଭୁଲ କରିନାହାନ୍ତି। ଏଇ ଯେଉଁ ରିପୋର୍ଟ କଥା କହୁଛନ୍ତି ଏଇଟା ମିଛ। ଆପଣ ଏଇ ରିପୋର୍ଟ ନେଇକି ଏଠୁ ଯାଆନ୍ତୁ। ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ। ମୁଁ ହାତ ଯୋଡ଼ୁଛି, ସତ କ'ଣ ଖୋଜି ବାହାର କରନ୍ତୁ। ସେ ନିର୍ଦ୍ଦୋଷ, ଜାଣିଛି ସେ ନିର୍ଦ୍ଦୋଷ, କେବେ ବି କିଛି ଭୁଲ କରିପାରିବେନି, ମୁଁ ଜାଣିଛି। ଏଇ ରିପୋର୍ଟ ନା, ଏଇ ରିପୋର୍ଟ ସମ୍ପୂର୍ଣ୍ଣ ଭୁଲ, ଏକଦମ ଭୁଲ ରିପୋର୍ଟ। ୟାକୁ ନେଇ ଆପଣମାନେ ଏଠୁ ଯାଆନ୍ତୁ। ପ୍ଲିଜ କହିଦିଅନ୍ତୁ ନା, ଏ ସବୁ କିଛି ମିଛ, ସବୁ ଭୁଲ। ପ୍ଲିଜ କହିଦିଅନ୍ତୁ ନା।
ଆପଣମାନେ ରୂପମକୁ ନେବା ପାଇଁ ଚାହୁଁଛନ୍ତି ନା? ତାହେଲେ ଠିକ ଅଛି, କାଲି ଆମେ ସମସ୍ତେ ଯାଇ ଥାନାରେ ପହଞ୍ଚିବୁ। ଆପଣମାନଙ୍କର ଯାହା କାମ କରିବା କଥା କରିବେ। କିନ୍ତୁ ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଦୟାକରି ଆମକୁ କିଛି ସମୟ ଦିଅନ୍ତୁ, ଆମେ ଆମ ଓକିଲ ସାଙ୍ଗରେ କଥା ହବୁ। ତା ଛଡ଼ା ରୂପମ ତ ଗୋଟେ କ୍ରିମିନାଲ ନୁହେଁ ନା, ତାକୁ ଆପଣମାନେ ଏମିତି କାହିଁକି ନେଇଯିବେ?
ନା, ଆମକୁ ଏବେ ତାଙ୍କୁ କଷ୍ଟଡିରେ ନେବାକୁ ପଡ଼ିବ, ଯେହେତୁ ତାଙ୍କ ବିରୁଦ୍ଧରେ ଆରେଷ୍ଟ ୱାରେଣ୍ଟ ଆସିସାରିଛି।
ମା, ଆପଣ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏମାନଙ୍କ ପାଖରେ ପ୍ରମାଣ ସହିତ ଆରେଷ୍ଟ ୱାରେଣ୍ଟ ବି ଅଛି।
କନିକା, ତୁ କ'ଣ କହୁଛୁ ତୁ ନିଜେ ବୁଝିପାରୁଛୁ ତ? ତୁ କ'ଣ କହୁଛୁ ଆମେ ବିନା ଦୋଷରେ ରୂପମକୁ ଆରେଷ୍ଟ ହେବାକୁ ଛାଡ଼ିଦେବୁ?
ମା, ୟା ଛଡ଼ା ଆମ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ। ଆପଣ ନିଜେ ଦେଖୁନାହାନ୍ତି, ରାକେଶ ତ ନିଜେ ଜଣେ ପୋଲିସ, ସେ ବି ଆଇନ ଆଗରେ ହାର ମାନି ଯାଇଛି।
ଖୁଡ଼ି, ଆପଣ ଏମିତି କହୁଛନ୍ତି, ଆପଣଙ୍କୁ ବି ଲାଗୁଛି ରୂପମ ଏମିତି ଭୁଲ କରିଥିବେ ବୋଲି?
ତାରିଣୀ, ଯୋଉଟା ତମେ ଦେଖିକି ଦେଖିପାରୁନ ସେଇଟା ମୁଁ ଦେଖିପାରୁଛି। ମୁଁ ଜାଣେ ରୂପମ ନିର୍ଦ୍ଦୋଷ, ହେଲେ ଆମ ପାଖରେ କିଛି ବାଟ ନାହିଁ ତାରିଣୀ, କାହିଁକି ନା ଏମାନଙ୍କ ପାଖରେ ରୂପମ ବିରୁଦ୍ଧରେ ପ୍ରମାଣ ଅଛି।
କନିକା, ତୁ ଚୁପ୍ କର।
ସାର୍, ଆପଣ ମିଷ୍ଟର ରୂପମ ମହାପାତ୍ରକୁ ଆମ ସହିତ ଆସିବାକୁ ଦିଅନ୍ତୁ, ନହେଲେ ଆମେ ଜବରଦସ୍ତି ତାଙ୍କୁ ନେଇଯିବାକୁ ବାଧ୍ୟ ହେବୁ।
ପ୍ଲିଜ ଅଙ୍କଲ, ପ୍ଲିଜ ଆପଣମାନେ ପାପାଙ୍କୁ ଛାଡ଼ି ଦିଅନ୍ତୁ। ପ୍ଲିଜ ଅଙ୍କଲ, ଆପଣମାନେ ଆମ ପାପାଙ୍କୁ ଛାଡ଼ି ଦିଅନ୍ତୁ। ପ୍ଲିଜ ପ୍ଲିଜ ଆପଣମାନେ ପାପାଙ୍କୁ ଛାଡ଼ି ଦିଅନ୍ତୁ। ଆମେ ପାପାଙ୍କୁ କୁଆଡ଼େ ବି ଯିବାକୁ ଦେବୁନି। ପ୍ଲିଜ ଅଙ୍କଲ, ଆପଣ ପାପାଙ୍କୁ ନିଅନ୍ତୁନି। ପ୍ଲିଜ ଅଙ୍କଲ, ଆପଣ ପାପାଙ୍କୁ ଛାଡ଼ି ଦିଅନ୍ତୁ। ପ୍ଲିଜ ପ୍ଲିଜ ଅଙ୍କଲ, ଆପଣ ପାପାଙ୍କୁ ଛାଡ଼ି ଦିଅନ୍ତୁ। ପ୍ଲିଜ ଆମ ପାପାଙ୍କୁ ଛାଡ଼ି ଦିଅନ୍ତୁ। ଅଙ୍କଲ ପ୍ଲିଜ ଆମ ପାପାଙ୍କୁ ଛାଡ଼ି ଦିଅନ୍ତୁ।
ନାଇଁ, କିଛି ଦରକାର ନାହିଁ। ତାରା, ତାରିଣୀ, ପ୍ଲିଜ୍ ତମେ ଦି ଜଣ ଏଠୁ ଯାଅ। ମୋ କଥା ଶୁଣ ମା, ପ୍ଲିଜ୍। ମୁଁ ତମ ଦି ଜଣଙ୍କୁ ତମକୁ ଏମିତିରେ ଦେଖିପାରୁନି ରେ। ଏମିତି ଅବସ୍ଥାରେ ମୁଁ ତମକୁ ଦେଖିପାରିବିନି। ପ୍ଲିଜ୍ ମୋ କଥା ମାନ, ମୋ ସୁନା ଝିଅ, ପ୍ଲିଜ୍ ତମେ ଏଠୁ ଯାଅ।
ପାପା ପ୍ଲିଜ ଆମକୁ କହିବାକୁ ଦିଅ।
ତାରା।
ଅଙ୍କଲ, ଆପଣ ଜଣେ ପୋଲିସ ହିସାବରେ ପ୍ରମାଣକୁ ବିଶ୍ୱାସ କରୁଥିବେ, ହେଲେ ଆମେ ଛୋଟ ଛୁଆମାନେ ନିଜ ମନ ଆଉ ହୃଦୟ କଥାକୁ ବିଶ୍ୱାସ କରୁ। ଆଉ କହନ୍ତି ଯେ ଛୋଟ ଛୁଆମାନଙ୍କ ମନରେ ଠାକୁର ରହିଥାନ୍ତି। ଆଉ ଅଙ୍କଲ, ଥରେ ସେଇ ମନର ଠାକୁରଙ୍କୁ ବିଶ୍ୱାସ କରନ୍ତୁ। ଆମ ମନ କହୁଛି ବାପା ସତ୍ ରାସ୍ତାରେ ଅଛନ୍ତି। ଆମର ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା ଅଛି। ଆମ ପାପା ଭଲ ଡକ୍ଟର, ତାଙ୍କ ଦ୍ୱାରା ଆଜି ଯାଏ କୌଣସି ବି ଅପରେସନ ଫେଲ୍ ହେଇନି। ପାପା ସବୁବେଳେ ନିଜ ଅପେକ୍ଷା ଅନ୍ୟମାନଙ୍କର କଷ୍ଟ ଦୂର କରିବାକୁ ଚେଷ୍ଟା କରନ୍ତି, ତାହେଲେ ସେ ନିଜେ କେମିତି ଭୁଲ ହେଇପାରିବେ?
ଦେଖ ପିଲାମାନେ, ପରିସ୍ଥିତି ବୁଝିବାକୁ ଏବେ ତମେ ବହୁତ ଛୋଟ, ତମେ ବୁଝିପାରିବନି। ଆମକୁ ଆମ କର୍ତ୍ତବ୍ୟ କରିବାକୁ ଦିଅ। ଉଠ।
ନା, ଆମେ କିଛି ବି ଜାଣିନୁ, ହେଲେ ଆପଣମାନେ ଆମ ପାପାଙ୍କୁ ନେଇକି ଯାଇପାରିବେନି, କୁଆଡ଼େ ବି ନେଇକି ଯାଇପାରିବେନି। ଆମେ ପାପାଙ୍କୁ କୁଆଡ଼େ ବି ଯିବାକୁ ଦବୁନି। ପ୍ଲିଜ ଏବେ ଆପଣମାନେ ଏଠୁ ଯାଆନ୍ତୁ।
ଦେଖ ପିଲାମାନେ, ଆମେ କାନୁନ ହିସାବରେ ଆମ କର୍ତ୍ତବ୍ୟ କରୁଛୁ। ପ୍ଲିଜ ତମେମାନେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର।
ମୁଁ ବି ବଡ଼ ବାପାଙ୍କ ସାଙ୍ଗରେ ଅଛି। ମୁଁ ବଡ଼ ବାପାଙ୍କୁ କୁଆଡ଼େ ବି ଯିବାକୁ ଦେବିନି, କୁଆଡ଼େ ବି ନୁହଁ।
ଛୁଆମାନଙ୍କ ଉପରେ ଫୋର୍ସ ୟୁଜ୍ କରିବାକୁ ଆପଣ ଆମକୁ ବାଧ୍ୟ କରନ୍ତୁନି।
ଶୁଣ ପିଲାମାନେ, ତମମାନେ ଏବେଠୁ ଯାଅ, ତମମାନେ ଏଠି ରହିବା ଉଚିତ ନୁହେଁ।
ସାର୍, ଆପଣ ହିଁ ଏମାନଙ୍କୁ ବୁଝାନ୍ତୁ। ଆପଣ ତ ଆଇନ କ'ଣ ଜାଣିଛନ୍ତି, ଏଇଟା ଗୋଟେ ଆଇନର ପ୍ରୋସେସ୍, ତେଣୁ ଆପଣ ଆମକୁ କୋଅପରେଟ୍ କରନ୍ତୁ।
ତାରା, ତାରିଣୀ, ଏ କିଛି ସମୟ ପୂର୍ବରୁ ତମେ ଦୁଇ ଜଣ ମୋତେ କ'ଣ କହିଥିଲ? ତମେ ଦୁଇ ଜଣ ହେଉଛ ତମ ପାପାର ସାହସ ଆଉ ଶକ୍ତି। ମୋତେ କ'ଣ ବୁଝେଇଥିଲ? ପାପା ନିଜ ଉପରେ ଭରସା ରଖିବା ନିହାତି ଦରକାର। ନିଜ ଉପରେ ଭରସା ରଖିଲେ ଯେତେ ବଡ଼ ସମସ୍ୟା ଆସୁ ତାକୁ ମଣିଷ ଜିତିଯିବ। ବୁଝେଇଥିଲ କି ନାହିଁ? ତାହେଲେ ତମେ ଦୁଇ ଜଣ ଏମିତି ଡରୁଛ କାହିଁକି? ବୀର, ତୁ ବି ତୋ ବଡ଼ ପାପାକୁ ବିଶ୍ୱାସ କରୁଛୁ ନା? ତୁ ପାଉଛୁ ଆମ ଘର ସବୁଠୁ ବୁଦ୍ଧିଆ ଆଉ ବଡ଼ ପିଲା, ଠିକ୍ କି ନାହିଁ? ତୁ ତୋ ଭଉଣୀମାନଙ୍କୁ ବୁଝିବା ଦରକାର, ଏ ପରିସ୍ଥିତିକି ତୁ ବୁଝିବା ଦରକାର। ତୁ ଭଉଣୀମାନଙ୍କୁ ତୁ ବୁଝେଇବୁ। ତମ ଦି ଜଣଙ୍କର ତମ ବାପା ଉପରେ ଭରସା ନାହିଁ? ଅଛି ନା? ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ। ସାର୍, ମୁଁ ଆପଣମାନଙ୍କ ସାଙ୍ଗେ ଯିବା ପାଇଁ ପ୍ରସ୍ତୁତ ଅଛି।